ଫଳ ଆଉ ଇଏ ହେଉଛି ଚାଉଳ ପା, ଅରୁଆ ଚାଉଳ, ନଡ଼ିଆ, ଛେନା ଆଉ କଦଳୀ, ଚେକୁଳି, ଫଳ ମିଶିକି ହେବ ମକର ଚାଉଳ। କାଟିକି ଟିକ ଟିକ କରି ପୁରେଇ ଦେବୁ। ହଁ, ସବୁ ଭୋଗ ହେବ ଠାକୁରଙ୍କ କତିରେ ଆଜି ମକର ସଂକ୍ରାନ୍ତି। ହେଇଗଲା, ଏବେ ତାକୁ ପିସ୍ କରୁଛୁ ନା? ଦେଖନ୍ତୁ, ମକର ଚାଉଳ ଆମର ପ୍ରସ୍ତୁତ ହେଉଛି। ଏଠି ଅରୁଆ ଚାଉଳ, ନଡ଼ିଆ, ଅରୁଆ ଚାଉଳକୁ ଏମିତି ଗୁଣ୍ଡ କରାହେଇଛି, ଛେନା ଆଉ ଏଇଠି ଫଳ ହେରିକା କଟା ହେଉଛି। ଆଉ ଏଇଠି ଦେଖୁଥିବେ ଚେରକୁଳି, କଦଳୀ ହେରିକା ସବୁ ମାମୁନି ଆମର କାଟୁଛି। ମକର ଚାଉଳ ହେବ। ମକର ଚାଉଳ ପାଇଁ ସବୁ ସଜ। ଦେଖନ୍ତୁ କେମିତି ହେଉଛି ମକର ଚାଉଳ।
Happy ମକର ସଂକ୍ରାନ୍ତି।
ହାପି ମକର ସଂକ୍ରାନ୍ତି। ସମସ୍ତଙ୍କୁ ମକର ସଂକ୍ରାନ୍ତିର
ହାର୍ଦ୍ଦିକ ଶୁଭକାମନା।
ହାର୍ଦ୍ଦିକ ଶୁଭକାମନା, ଅଭିନନ୍ଦନ। ମକର ସଂକ୍ରାନ୍ତି କେମିତି ପାଳିଲେ ନିଶ୍ଚିତ ଭାବରେ ଜଣେଇବେ। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଭ୍ ବ୍ଲଗ୍ ଚ୍ୟାନେଲ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଯାଉ ଆଉ ମକର ସଂକ୍ରାନ୍ତି ଆପଣଙ୍କ ପାଇଁ ବହୁତ ଢେର ସାରା ଖୁସି ଆଣିଦେଉ। ଆଉ ପିଲାମାନେ ଏଠି ରେଡ଼ି ହେଇଗଲେଣି। କାଲି ତ ପିଠା ହେଇଥିଲା, ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ସେୟାର କରିଛି। ଆଜି ସମସ୍ତେ ଖାଇଲେ। ଆଉ ଆଜି ଆମର ମନ୍ଦିରରେ ଯେଉଁ ପ୍ରସାଦ ହେଇଥିଲା, ପିଲାମାନେ ଯାଇକି ସବୁ ଖାଇକି ଆସିଲେ। ଆଉ ତାହେଲେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଆଜି କାଲି ତ ପିଠା ହେଇଥିଲା, ଆଜି ମକର ଚାଉଳ ହେବ। ମକର ଚାଉଳ ପାଇଁ ସବୁ ସଜପଟା କରିଦେଇଛି। ଆଉ ଆମ ମାମନ ତାର ଆଜି ପୂଜା କରିବ ମକର ଚାଉଳ, ନା କ'ଣ କ'ଣ ସବୁ ଜିନିଷ ସବୁ କିଣିକି ଆଣିଛୁ ଯାଇକି?
ଯେ ସେଉ ଆଣିଛି, ଆଉ ଗୁଡ଼, କ୍ଷୀର, ଆଉ ଦହି, ଛେନା, ଚାଉଳ, ଅରୁଆ ଚାଉଳ ଗୁଣ୍ଡ, ଆଉ ଚେରକୁଳି, କଦଳୀ, ଏତିକି ଆଉ।
ଭୋଗ କରିବୁ ଠାକୁରଙ୍କ କତିରେ। ମକର ଚାଉଳ ଆମର ଭୋଗ ହେବ। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ। ଆଉ ଡୁଗୁ ତ ଆମର ପୁରା ଖାଇବା ପାଇଁ ରେଡ଼ି ଆଉ, ନା କ'ଣ? ଭୋଗ ଖାଇବୁ? ଭୋଗ ଖାଇବୁ ସତରେ? ତାହେଲେ ଚାଲନ୍ତୁ ସାର୍, ଷ୍ଟାର୍ଟ କରିଦେବା ବ୍ଲଗ। ଏଇଠି ପୂଜା ହେବ ଯେହେତୁ, ଆମ ମାମୁନ ଯାଇକି ଆମ ବାଡ଼ିରେ ଫୁଲ ହେଇଛି, ଫୁଲ ସବୁ ତୋଳି ଆଣୁଛି। ଫୁଲ ତୋଳି ଆଣୁଛି, ଠାକୁର ପୂଜା। ସେ ଗାଈ ସବୁ ଖାଇଯାଉଛନ୍ତି ଜାଣିଲୁ। ସେ ନେଇ ଆସେ, ତୋଳିକି ନେଇ ଆ, ସେ ତଳକୁ ଯାଇକି ନେଇ ଆସେ। ଆମ ଝିଅ ତାର ଯାଇକି ସବୁ ଫୁଲ ତୋଳି ଆଣୁଛି। ସେପଟକୁ ଟିକେ ବୁଲି ପଡ଼ନି, ଫୁଲ ଗଛଟା ଦେଖାଯାଉନି ଏପଟକୁ। ହଁ, ଏଇଠି ଆମ ଝିଅ ତାର ଫୁଲ ତୋଳୁ ନା। ଫୁଲ ସବୁ ତୋଳି ଆଣିଲାଣି। ଆଉ ସବୁ ନେଇ ସେ ଗଛ ଇଏ ହେଇଯିବ, ନେଇ ଆସେ, କାହିଁକି ନା ସେ ଗାଈ ଗୋରୁ ପଶି ଯାଉଛନ୍ତି ସେପଟରେ, କାହିଁକିନା ବାଡ଼ ଖୋଲା ହେଇଯାଇଛି ଦେଖୁଥିବେ ତ। ଆଉ ବାଡ଼ ଖୋଲା ହେଇଯାଇଛି ଯେହେତୁ ସବୁ ଗାଈ ଗୋରୁ ପଶି ଆସୁଛନ୍ତି, ସେଥିପାଇଁ ଆମ ଝିଅ ତାର ସବୁ ସେ ଫୁଲ ଗୁଡ଼ାକୁ ତୋଳି ଆଣିଲା। ଆଉ ଏଇଠି ତ ଦେଖୁଥିବେ ଗଛ ଯେଉଁ ମନ୍ଦାର ଗଛରେ ଲାଗିଥିଲା, ଗାଈ ପଶିକି ସବୁ ଖାଇଦେଲେ। ଦେଖୁଥିବେ ଗାଈ ଖୋଲିଗଲେଣି, କାହିଁକିନା ଖରା ଦିନ ହେଇଗଲା। ଆଉ ଆମ ଝିଅ ତାର ଯାଇକି ସବୁ ଫୁଲ ତୋଳି ଆଣିଲା। ନେଇଯା, ରଖିଦେବୁ। ଫୁଲ ତୋଳି ଆଣିଲା। ଆଉ ସକାଳୁ ସକାଳୁ ଦେଖନ୍ତୁ ଟିକେ ଟିକେ କୁହୁଡ଼ା ପଡ଼ିଛି। ଆଉ ଗାଁ ପରିବେଶ ଭଲ ଲାଗୁଛି ନା ନାହିଁ କୁହନ୍ତୁ। ଏଇଠି ସବୁ ଆସିଗଲା କ୍ଷୀର, କଞ୍ଚା କ୍ଷୀର ଆଉ ନଡ଼ିଆ, ଗୁଡ଼। ଗୁଡ଼ ଟିକେ ପକା ଆଧରେ। ହଁ, ଆଧରେ ଟିକେ ଗୁଡ଼ ପକା।
କେତିକି?
ଆଉ ଟିକେ ପକା। ଆଉ ଇଏ ପକେଇଦେ, ପକେଇଦେଲୁ। ତାପରେ କଞ୍ଚା କ୍ଷୀର ପକା। ଆଉ ଛେନା ଇଏ ପକା, ସବୁ ପକେଇଦେ। ଅଳ୍ପ ଅଳ୍ପ କ'ଣ ପକଉଛୁ?
ଅଳ୍ପ ନୁହେଁ, ଆକୁ ଭାଙ୍ଗିକି ପକେଇବି, ମୁଣ୍ଡା ହେଇଯାଉଥିବ।
ନା, ମୁଣ୍ଡା ହବ ନା, ତୁ ପକା, ସମ୍ପୂର୍ଣ୍ଣ ପକା। ହଁ, ତାପରେ ଚାଉଳ ଆଉ ନଡ଼ିଆ ହେରିକା ପକା। ତାପରେ ଗୋଳେଇ ଦେ। କ୍ଷୀର କମିଗଲା ବୋଧେ। ଆଉ କ୍ଷୀର ନାହିଁ? ହଁ, ଠାକୁରଙ୍କୁ ନେବାକୁ ରଖିଛୁ। ହଉ, ଏଠି ଆମର ମାମନ ଭୋଗ ନେଇ ଆସିଲେଣି। ଆଉ ଭୋଗ କରିବ ଏବେ ଠାକୁରଙ୍କ ପାଖରେ। ଯେହେତୁ ମକର ସଂକ୍ରାନ୍ତି ଆଜି, ଆମ ଘରେ ମକର ଚାଉଳ ଭୋଗ ହେବ। ଆଉ ଫୁଲ ଠାକୁରଙ୍କୁ ଲଗେଇଦେ। ଆଉ ଠାକୁରଙ୍କ ପାଖକୁ ସେ ଭୋଗ ନିଏ।
ଫୁଲରେ ଇଏ ପାଣି ଛିଞ୍ଚି ଦିଏ ସବୁ। ହଁ, ଆଉ ହେରିକା ପୂଜା କରିଦିଏ। ପୂଜା କରିକି ମକର ଚାଉଳ ଭୋଗ କରିଦେବୁ। ହଁ, ଏଠି ଭୋଗ ହେଲାଣି ଆମର। ଦେଖିଲେ, ମକର ଚାଉଳ ହେଲା ଆମର। ମକର ଚାଉଳ ହେଇକି ପିଠା ହେଲା। ତାପରେ ପିଠା ହେଇକି ସମସ୍ତେ ଖାଇଲେ, ଦେଖିଥିବେ। ଆଉ ମୁଁ ଏଇଠି ନେଇ ଆସିଛି ପିଠା, ଦେଖନ୍ତୁ। ଆଉ ପୋଡ଼ ପିଠା ଯେହେତୁ ହେଇଥିଲା ଘରେ, ଆଜି ପୋଡ଼ ପିଠା ପୁରା ଜମିଗଲା। କାଲି ବହୁତ ପରିଶ୍ରମ ହେଇକି ପୋଡ଼ ପିଠା ତିଆରି ହେଇଥିଲା, ବ୍ଲଗ୍ ତ ଦେଖିଥିବେ। ଆଉ ଏଇଠି ମକର ଚାଉଳ ଭୋଗ ହେଇଛି ଆଉ ପୋଡ଼ ପିଠା ହେଇଛି। ମୁଁ ଏବେ ଖାଇଲି, ସମସ୍ତେ ଖାଇସାରିଥିଲେ। ବଢ଼ିଆ ହେଇଛି। ଆପଣଙ୍କ ଘରେ ସବୁ ହେଇଛି କି ନାହିଁ କହିବେ। ଏଇଟା ମକର ଚାଉଳ ଭୋଗ, କଦଳୀ ଫଳ ହେରିକା ପଡ଼ିକି ହେଇଛି। ଆପଣଙ୍କ ଘରେ ସବୁ କରିଛନ୍ତି କ'ଣ କହିବେ। ଆଉ ଦେଖିଲେ ତ, ମକର ଚାଉଳ ଭୋଗ ହେଲା। ଆଉ ଝିଅ ଯାଇକି ଶିବ ମନ୍ଦିରରେ ବି ଭୋଗ କରିକି ଆସିଲା। ମୋ ପାଇଁ ଚନ୍ଦନ ଆଣିଥିଲା, ମୁଁ ଲଗେଇଛି। ଆଉ ଭୋଗ କରିକି ଆସିଲା। ଆଉ ଆଜି ମକର ସଂକ୍ରାନ୍ତି କି ଭଲ ଭାବେ ଆମେ ପାଳନ କଲୁ। ଆଉ ପିଠା ହେରିକା ଖାଇକି ପୁରା ସ୍ପେଶାଲ ପାଳିଲୁ।